ଜୁହାର, BN ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ କରି ଦେଖୁନ୍ ମହତ୍ ଖବର। କାଲି 8/3/2019 ଦିନେ ଥିଲା ମହିଳା ଦିବସ ଆଉ ବିଭିନ୍ନ ଜାଗାରେ ମହିଳା ମାନଙ୍କର ସଚେତନ ର୍ୟାଲି ବାହାରିଥିଲା। ଏହି କ୍ରମେ ବରପାଲିର ତାଲୁକ ଆଇନ ସେବା ସମିତି ତରଫନୁ ଅନେକ ମହିଳା ଆଉ ଓକିଲମାନେ ବରପାଲି କଚେରୀନୁ ର୍ୟାଲି ବାହାର କରି ଗାନ୍ଧୀ ଛକ ତକ ଯାଇଥିଲେ। ଦେଶରେ ମହିଳାମାନଙ୍କ ପ୍ରତି ଦିନ ପ୍ରତିଦିନ ଯାତନା ଆଉ ଦୁର୍ବ୍ୟବହାର ବଢ଼ି ଚାଲିଛେ। ଟପ୍ ଲିଷ୍ଟରେ ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ, ଦିଲ୍ଲୀ, ବିହାର ଆଦି ରାଜ୍ୟଙ୍କ ନାଁ ରହିଛେ। ଓଡ଼ିଶାରେ ଭିଲ୍ ନାରୀ ଯାତନାର ଅନେକ ଘଟଣା ଦୃଷ୍ଟିଗୋଚର ହେଉଛେ। ଯାହା ଭିଲ୍ ହଉ, ଆମେ ନିଜକୁ ସୁଶିକ୍ଷିତ ଆଉ ଆଧୁନିକ ମାନୁଛୁଁ, କିନ୍ତୁ ନାରୀ ପ୍ରତି ଆମର କୁତ୍ସିତ ଭାବନା ଆମକୁ ପଛେ ପକାଇ ଦଉଛେ। ଖାଲି ସଚେତନ ରାଲି ବାହାର କରି ଆମର ଦାୟିତ୍ୱ ସରିଯାଉଛେ ନା, ତାହାକେ ବ୍ୟବହାରରେ ପ୍ରତିଦିନ ପ୍ରତିପଲ ପାଳନ କରବାର ଭିଲ୍ ଜରୁରୀ। ଯାହା ଭିଲ୍ ହଉ, ଆସୁନ୍ ଦେଖମା ଉକ୍ତ ରାଲିର ମହତ୍ୱପୂର୍ଣ୍ଣ ଅଂଶ। ଧନ୍ୟବାଦ, ଜୁହାର। ହଁ ମ୍ୟାଡ଼ାମ, ଆପଣ ପରିଚୟ ଦେବେ?
ବରପାଲି APP, cadre APP Ruparani Sethi.
ଆଚ୍ଛା, ମହିଳା ଦିବସର ମହତ୍ଵ କାଣା ଆପଣ ଜାଣିଛନ୍ କୁହନ୍ତୁ।
ଯେନ୍ ଜେଣ୍ଡର ଇକ୍ୱାଲିଟି ନାଇଁ ରହିବାର, ସମସ୍ତେ ଯେନ୍ ଏଇଟା ଝିଅମାନଙ୍କୁ ପ୍ରାୟୋରିଟି ନାଇଁ ଦେବାର, ଆଉ ଯେନ୍ ଭ୍ରୂଣ ହତ୍ୟା ହଉଛି କି ଚାଇଲ୍ଡ ମ୍ୟାରେଜ ଜଲ୍ଦି କରିଦଉଛନ୍, ତ ଇକ୍ୱାଲିଟି ଆନବାର୍ ଲାଗି ସେଥିର୍ ଲାଗି UN ଏଟା ଇ ଡେଟାକୁ ଜେଣ୍ଡର ଭିତରେ ଇକ୍ୱାଲିଟି ଆନବାର୍ ଲାଗି ମାର୍ଚ୍ଚ 8ଟାକୁ ମହିଳା ଦିବସ ଉପରେ ଏଟା କରାଯାଇଛେ।
ମହିଳା ଦିବସର ପାଳନ କର।
ଆଉ ଏଥିରେ ସେଥିର୍ ଲାଗି ଆୱାରନେସ୍ କରାଯାଉଛେ ଯେ, ଆଉ ସେଥିର୍ ଲାଗି ଫ୍ରି ଏଜୁକେସନ୍, ଗାର୍ଲ ଆଉ ବୟ ଭିତରେ ଫ୍ରି ଏଜୁକେସନ୍ ଦିଆଯାଉଛି, ଓମେନ୍ ଏମ୍ପାୱାରମେଣ୍ଟ ଲାଗି ବି କରାଯାଉଛି।